ଆଜିଠୁ ମାଟ୍ରିକ ପରୀକ୍ଷା। 3082 ସେଣ୍ଟରରେ ପରୀକ୍ଷା ଦେବେ 5,61,000ରୁ ଅଧିକ ଛାତ୍ରଛାତ୍ରୀ। ସକାଳ 9ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା। ସିସିଟିଭି ସର୍ଭେଲାନ୍ସରେ ରହିବ ସବୁ ପରୀକ୍ଷା କେନ୍ଦ୍ର। ଜୁନାଗଡ଼ ଯାଏଁ ଗଡ଼ିବ ଇସ୍ପାତ ଏକ୍ସପ୍ରେସ୍। ଆଜି ସମ୍ପ୍ରସାରିତ ଭାଗର ଉଦ୍ଘାଟନ, 22ରୁ ନିୟମିତ ଚାଲିବ। ପଶ୍ଚିମ ଓଡ଼ିଶାରେ ରେଳ ସଂଯୋଗକୁ ସୁଦୃଢ଼ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ମାର୍ଚ୍ଚ 16ରେ ରାଜ୍ୟସଭା ନିର୍ବାଚନ। ଓଡ଼ିଶାର 4 ଆସନ ପାଇଁ ପଡ଼ିବ ଭୋଟ। ବିରୋଧୀଙ୍କୁ କ୍ରସ୍ ଭୋଟିଂ ଭୟ। ଚତୁର୍ଥ ଆସନ ପାଇଁ ହୋଇପାରେ ଖେଳ। ବିରୋଧୀ ଏକାଠି ହେବେ ନା ଛାଡ଼ିଦେବେ ବାଟ? ଟି20 ୱାର୍ଲଡ କପ୍, ନେଦରଲାଣ୍ଡସକୁ 17 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। ଗ୍ରୁପ୍ ଏର ସବୁ ମ୍ୟାଚ୍ ଜିତି ଟେବୁଲ ଟପର ହେଲା ଭାରତ। ଆସନ୍ତା 22ରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ସୁପର 8ର ପ୍ରଥମ ମ୍ୟାଚ୍।